Hi friends, welcome to Jingi World. ଆଜି ଦେଖନ୍ତୁ, ଆମେ ମସରୁମ୍ ପକୋଡ଼ା ବନାଇବା। ଏଇଠି ମୁଁ ହାଫ୍ କେଜି ମସରୁମ୍ ନେଇଛି। ଏଇ ମସରୁମ୍କୁ ଟିକେ ଆମେ ପ୍ରଥମେ ସଫା କରିନେବା, କାହିଁକି ନା ଏହାର ଉପରି ଭାଗରେ ବହୁତ ଡଷ୍ଟ ଲାଗିଥାଏ। ତ ସେଥିପାଇଁ ଏଇ ଦେଖନ୍ତୁ ପ୍ରୋସେସ୍ରେ, ଏଇଭଳି ପ୍ରୋସେସ୍ରେ ଆପଣ ଚାହିଁଲେ ବାହାର କରିପାରିବେ, ନହେଲେ ଆପଣ ଅଧିକ ପାଣି ଦେଇ ବହୁତ ଭଲସେ ସଫା କରିପାରିବେ। ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ ପିସ୍ କରିବେ, ବେଶୀ ଛୋଟ ବି କରିବେନି, କାହିଁକି ନା ଆମେ ମସରୁମ୍ ପକୋଡ଼ା ବନାଉଛନ୍ତି। ଏବେ ଦେଖନ୍ତୁ, ମୁଁ ଏଇ ମସରୁମ୍କୁ ଭଲ ରୂପେ ଧୋଇ ନେଇଛି ଏବଂ ଏହାକୁ ଅନ୍ୟ ଏକ ଜାଗାରେ ରଖି ନେଉଛି। ଏବେ ଦେଖନ୍ତୁ, ମୁଁ ଏହି ମସରୁମ୍ରେ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ଏଇଠି ମୁଁ ହାଫ୍ କେଜି ମସରୁମ୍ ନେଇଛି, ସେଥିପାଇଁ ମୁଁ ଏଇଠି 6 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ଆପଣ ଏଇଠି ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ଦେବେ। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ 2 ଚାମଚ ବେସନ ପକାଉଛି। ଏଇଠି ଆପଣ ଚାହିଁଲେ ବେସନ ପରିବର୍ତ୍ତେ ଆପଣ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ସାଧାରଣତଃ ମଇଦା ଟିକେ ଟାଣ ହୋଇଥାଏ, ଏତେ ଭଲ କ୍ରିସ୍ପି ଆସିନଥାଏ। ଏଇଠି ଦେଖନ୍ତୁ, ମୁଁ କିଛି ରସୁଣକୁ ଛେଚା କରି ପକାଇ ନେଇଛି। ଏଇଠି 1 ଚାମଚ ଚିଲି ପାଉଡ଼ର ଦେଇଛି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଅଧିକ ଦେଇପାରନ୍ତି। ଏଇଠି ମୁଁ ଦେଖନ୍ତୁ ଜିରା ପାଉଡ଼ର 1 ଚାମଚ, ଏଇଠି ଦେଖନ୍ତୁ ଧନିଆ ପାଉଡ଼ର 1 ଚାମଚ, ଏବେ ଏଠି ମୁଁ ଗରମ ମସଲା 1 ଚାମଚ ପକାଇ ନେଲି। ଏବେ ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଏଠି ଦେଖି ନିଅନ୍ତୁ, ମୁଁ ଚିଲି ସସ୍ 2 ଚାମଚ ପକାଇ ନେଉଛି। ଏଠି ଆପଣ ଆବଶ୍ୟକ ଅନୁସାରେ ଚିଲି ସସ୍ ପକାଇବେ, ଏଠି ବେଶୀ ବି ଦେବେନି। ଏବେ ଦେଖି ନିଅନ୍ତୁ, ଏଠି ମୁଁ ସୋୟା ସସ୍ 1 ଚାମଚ ଦେଲି। ଏବେ ଏଠି ଦେଖି ନିଅନ୍ତୁ, ଟମାଟୋ ସସ୍ ମୁଁ 3 ଚାମଚ ଦେଇଛି। ଏବେ ଏଠି ଦେଖନ୍ତୁ, ଏହାକୁ ଆମେ ଟିକେ ମିକ୍ସ କରିନେବା। ଏଠି ଆବଶ୍ୟକ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେଇ ଏହାକୁ ଗୋଳାଇ ନେବେ। ଏଠି ଦେଖି ନିଅନ୍ତୁ, ମୁଁ ଏଇଭଳି ଭାବେ ଆସ୍ତେ ଆସ୍ତେ ହାଲକା କରି ଗୋଳାଇବେ, କାହିଁକି ନା ମସରୁମ୍ ଖଣ୍ଡ ଗୁଡ଼ିକ ଭାଙ୍ଗି ଯାଇପାରେ, ନହେଲେ ତ ଭଲ ସେପ୍ ବି ଆସିବନି। ସେଥିପାଇଁ ଏହାକୁ ଟିକେ ଏମିତି ଆସ୍ତେ ଆସ୍ତେ ଆମେ ମିଶାଇ ନେବା। ଏଇଠି ଦେଖି ନିଅନ୍ତୁ, ମୋର କର୍ଣ୍ଣଫ୍ଲୋର୍ ମସରୁମ୍ ବି ବହୁତ ଭଲ ରୂପେ ମିଶି ଆସିଲାଣି। ଏଇଭଳି ଭାବେ ଆମେ ଟିକେ ମିଶାଇ ରଖିନେବା। ଏବେ ଦେଖନ୍ତୁ, ମୁଁ କଡ଼ାଇ ବସାଇ ନେଲି ଏବଂ ତେଲ ପକାଇ ନେଲି। ଏବେ ଦେଖନ୍ତୁ, ମୁଁ ତେଲରେ ମସରୁମ୍କୁ ପକାଇ ନେଲି। ଏଇଭଳି ଭାବେ ଆପଣ ଟିକେ ଛାଡ଼ି ଛାଡ଼ି ପକାଇ ନେବେ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ ଛାଣିବା ପାଇଁ। ଏହା ବି ମଧ୍ୟ ବହୁତ ଭଲ ସେପ୍ରେ ରହିବ, ଗୋଟା ଗୋଟା ହୋଇ ରହିବ, ଯାହାଫଳରେ କି ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ବହୁତ ଭଲ ରୂପେ ଆମେ ଏହାକୁ ପକାଇ ନେବା, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ। ଏଇଠି ଦେଖି ନିଅନ୍ତୁ, ଆମର ମସରୁମ୍ ପକୋଡ଼ା ଫ୍ରାଏ ହୋଇଗଲାଣି। ଏବେ ଆମେ ଏହାକୁ ଟିକେ ଓଲଟାଇ ନେବା, କାହିଁକି ନା ଏହାର ତଳ ପୋର୍ସନ୍ ବି ମଧ୍ୟ ବହୁତ ଭଲ ରୂପେ ହୋଇଯାଇଛି, ଉପର ଭାଗ ବି ମଧ୍ୟ ଟିକେ ଭଲ ରୂପେ ଫ୍ରାଏ ହେବା ଦରକାର। ଆମେ ଏଇଭଳି ଭାବେ ଟିକେ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇ ନେବା। ଏବେ ଦେଖି ନିଅନ୍ତୁ, ଏହାକୁ ମୁଁ ଆସ୍ତେ ଆସ୍ତେ କରି ଟିକେ ଓଲଟାଇ ନେଉଛି, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହୋଇଯିବ। ଏହା ପାଖାପାଖି ଦେଖନ୍ତୁ ହୋଇ ଆସିଲାଣି। ଏବେ ଦେଖନ୍ତୁ, ଏହାକୁ ଆମେ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏହା ବହୁତ ଭଲ ରୂପେ ପ୍ରିପେୟାର ବି ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏହା ସାଧାରଣତଃ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ନିଜେ ଘରେ ବନାଇ ପାରିବେ ଏବଂ ସମସ୍ତଙ୍କ ମଧ୍ୟରେ ସେୟାର କରିପାରିବେ। ଆପଣ ଥରେ ନିଜେ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଏଇଠି ଦେଖି ନିଅନ୍ତୁ, ଏହା ବହୁତ କମ୍ ସମୟ ଲାଗିଲା ବନାଇବା ପାଇଁ। ଏଇଠି ଦେଖନ୍ତୁ, ଏହାକୁ ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଚିଲି ସସ୍ ଦେଇ ସର୍ଭ କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଏହାକୁ ଏଇଭଳି ଭାବେ ସର୍ଭ କରିପାରିବେ। ଦେଖିବେ, ଏହା ସମସ୍ତେ ବେଶୀ ପସନ୍ଦ କରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏହି ରେସିପିଟିକୁ ପ୍ରିପେୟାର କରି ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ରଖନ୍ତୁ। Thank you.